ଏଇ ତ ଆପଣ ସାର୍, ଆପଣ
ସପ୍ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି।
7 ବର୍ଷ ଧରି ତ୍ରିନାଥ ଦେବଙ୍କ ମହିମା, ଅପାର ମହିମାରୁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ ଦୀର୍ଘ 7 ବର୍ଷ ଧରି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଏହି ମହାଯଜ୍ଞରେ ଆଖପାଖର 7 ଗୋଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଏହି ମହାଯଜ୍ଞଟି ଆୟୋଜନ କରାଯାଉଛି। ଏହି ମହାଯଜ୍ଞରେ ସମସ୍ତ ବଗଡ଼ା ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଆଜକୁ ପ୍ରାୟ 7 ବର୍ଷ ଧରି ଏହି ମହାଯଜ୍ଞ ଅନୁଷ୍ଠିତ ହେଉଅଛି।
ଏ ଯେଉଁ ବଗଡ଼ାରେ ତ୍ରିନାଥ ନାଥଙ୍କ ପ୍ରାଙ୍ଗଣରେ ବିଶ୍ୱ କଲ୍ୟାଣକାରୀ ତ୍ରିଦିନାତ୍ମକ ଯଜ୍ଞ ମହୋତ୍ସବ ହେଉଛି, ଏଥିରେ ବହୁତ କିଛି ଯଜ୍ଞର ମହାଦେବ ବା ଯଜ୍ଞ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ବହୁତ ବ୍ୟବସ୍ଥା ଅଛି। ତ୍ରିଦିନାତ୍ମକ ସହିତ ଅଙ୍କୁରାର୍ପଣର ମଧ୍ୟ, ବିଶେଷ କରି ଅନ୍ନ ଯଜ୍ଞ 4 ଦିନ ମଧ୍ୟ ଅଙ୍କୁରାର୍ପଣ ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ଆଜି ହେଉଛି ପୁରସ୍କରଣ ବା ତୃତୀୟ ଦିବସ ବିସର୍ଜନ ଦିବସ, ଅନ୍ନ ଦାନ, ଘୃତ ଦାନ, ନାମ ଯଜ୍ଞ।
କ'ଣ ଶୁଳ୍କ କହିବେ? ଶୁଳ୍କ ଗୋଟେ କୁହନ୍ତୁ।
ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଯଜ୍ଞେନ ଲୋକା ଅମଳା ଭବନ୍ତି, ଯଜ୍ଞେନ ଦେବା ଅମୃତୋଧିପୟ, ଯଜ୍ଞେନ ପାପ କ୍ଷୟନ୍ତିରେଜ ପ୍ରାପ୍ତସ୍ୟ ଲୋକ ପରମସ୍ୟ ବିଷ୍ଣୁ। ଏ ଯଜ୍ଞ ସପ୍ତବାର୍ଷିକ ଆଜି ବଗଡ଼ା ଗ୍ରାମରେ ଅନୁଷ୍ଠିତ ପୁରସରଣ ତଥା ପୂର୍ଣ୍ଣାହୁତି ଦିବସ, ଚତୁର୍ଦିନାତ୍ମକ ତ୍ରିଦିନାତ୍ମକ ଯଜ୍ଞ କାର୍ଯ୍ୟ ଏବଂ ପୂର୍ବବତ୍ ଅଧିବାସାଙ୍ଗ କର୍ମକୁ ନେଇ ଏ ଯେଉଁ ଚତୁର୍ଦିନାତ୍ମକ ଯଜ୍ଞ କାର୍ଯ୍ୟ ବିଶ୍ୱଶାନ୍ତି କଲ୍ୟାଣକାରୀ ମହାବିଷ୍ଣୁ ଯଜ୍ଞ ହେଉଛି ତ୍ରିନାଥ ଦେବଙ୍କ ପୀଠରେ। ଏଠାରେ ସମସ୍ତ ବିଶ୍ୱର କଲ୍ୟାଣ କରିବା ସହ ବଗଡ଼ା ଗ୍ରାମବାସୀମାନଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଯଜ୍ଞ ନାରାୟଣଙ୍କ ନିକଟରେ ଘୃତ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ଏଥିରେ ଆମର ଯିଏ ଅଛନ୍ତି କର୍ତ୍ତା ମହୋଦୟ, ତାପରେ ରଘୁନାଥ ପରିଡ଼ା ମହୋଦୟ, ଯିଏକି 7 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ସହ ଯଜ୍ଞକର୍ତ୍ତା ଭାବରେ କାର୍ଯ୍ୟ କରିଆସୁଥିଲେ ଏବଂ ଏ ବର୍ଷ ଯେଉଁ ଯଜ୍ଞର ଆୟୋଜନ କରାଯାଇଛି, ଅନ୍ନ ଯଜ୍ଞ ସହ ଘୃତ ଯଜ୍ଞ ଦିଆଯାଉଛି। ବ୍ରହ୍ମା, ପ୍ରଜାପତି ଏବଂ ବିଷ୍ଣୁ ଏବଂ ତ୍ରିନାଥ ଦେବଙ୍କ ପୀଠରେ ଏ ଯେଉଁ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ନିମନ୍ତେ ଏ ଯେଉଁ ପରମ୍ପରା, ଏହା ବାସ୍ତବରେ ପ୍ରଶଂସନୀୟ। ଆମେ ବ୍ରାହ୍ମଣମାନେ ବେଦ ବୈଦିକ ବିଧିରେ ଏ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଅଛୁ ଏବଂ ସମସ୍ତଙ୍କୁ ଯଜ୍ଞ ନାରାୟଣ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ମନରେ କାମ, କ୍ରୋଧ, ଲୋଭ, ମୋହ ଏ ଯେଉଁ ରୂପକ ଦ୍ୱେଷା ଗୁଣଗୁଡ଼ିକ ରହିଛି, ଏସବୁକୁ ପରିହାର କରି ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କର ରୋଗ କ୍ଲେଶ ନିବାରଣ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ। ଏତିକି ଆମେ ବ୍ରାହ୍ମଣ ଭାବରେ ନିବେଦନ ରଖୁଛୁ ଯଜ୍ଞ ନାରାୟଣଙ୍କ ପୀଠରେ ଏବଂ ସମସ୍ତଙ୍କୁ ସର୍ବମଙ୍ଗଳ କାମନା କରନ୍ତୁ ଯଜ୍ଞ ନାରାୟଣଙ୍କର।